ଓମ୍ ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଅଦ୍ୟ ଭାଦ୍ରବ ମାସ, ବୁଧବାର। ଏହି ଏପିସୋଡଟି ଭାରତର ଭବିଷ୍ୟତ, ଭାରତର ଅର୍ଥନୀତି, ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଏ ଉପରେ ଆଲୋକପାତ କରାଯିବ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେଉଛି। ଓଡ଼ିଶା ଫାଇଲ ମଧ୍ୟ ପ୍ରସାରିତ କରିବେ। ଯଦି ଆପଣଙ୍କୁ ଏହି ଏପିସୋଡଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ସେୟାର କରିବେ ଆଉ ଲାଇକ୍ କରିବେ। ଯାବତ ଇନ୍ଦୁ ସରୋବରମ, ପ୍ରାଚୀନ ଆର୍ଯ୍ୟାବର୍ତ୍ତର ଯେଉଁ ମାନଚିତ୍ର ଆପଣ ଗୁଗୁଲରେ ସର୍ଚ୍ଚ କଲେ ଦେଖିପାରିବେ ଯେ ଅଖଣ୍ଡ ଭାରତର ପରିକଳ୍ପନା ହୋଇଥିଲା, ଯାହାକି ହର୍ଷବର୍ଦ୍ଧନ, କନୌଜ, ହୁଏନ୍ସା ଯେଉଁ ଆସିଥିଲେ, ଭାରତର ବିବରଣୀ ଇତିହାସକୁ ଆପଣ ଅବଲୋକନ କଲେ ତାହା ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଭୂଗୋଳର ଅବସ୍ଥା କିମ୍ବଦନ୍ତୀ ଅନୁସାରେ ଏହି କ୍ଷେତ୍ର ହେଉଛି ଉଡ୍ର ଦେଶ ଥିଲା, ଯାହାକି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅନୁସାରେ ନାମ ହୋଇଛି। ତାହାର ପରିଧି ହେଉଛି ମଧ୍ୟମ କଳିଙ୍ଗ ରାଜ୍ୟ, ଦକ୍ଷିଣ ଓଡ଼ିଶା। ଆମ୍ଭେ ଏଠାରେ ଯେଉଁ ଅଧିବାସୀମାନେ ଅଛେ, ଯେତେବେଳକୁ କି ମୋଗଲ ସାମ୍ରାଜ୍ୟର ପତନ ହୋଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଛି, ଆଉ ଆସିଛନ୍ତି ଇଂଲଣ୍ଡରୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ, ଯେପରି ବର୍ତ୍ତମାନ ଚାଇନା ଆସୁଛି ବ୍ୟବସାୟ କରିବା ପାଇଁ, ଆଉ ଆସିଥିଲା, ତାକୁ ଘଉଡ଼ା ହେଲା। ଅର୍ଥନୀତିକି ଦୁର୍ବଳ କରିବା ପାଇଁ ଆଉ ନିଜ ଦେଶକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଶ୍ରମ ଶକ୍ତିକୁ ବିନିଯୋଗ କରି ସମଗ୍ର ବିଶ୍ୱରେ ସବୁ ଦେଶମାନେ ପ୍ରତିଦ୍ୱନ୍ଦିତା କରନ୍ତି, ତାହା ବର୍ତ୍ତମାନ ନାହିଁ, କେଉଁ ଆଦିମ ଯୁଗରୁ ଅଛି, ଏହା ପ୍ରମାଣିତ। ଭାରତବର୍ଷର ଅମର୍ତ୍ୟ ସେନ, ଯିଏକି ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଲେ, ଆମେ ବାରମ୍ବାର କହି ଆସୁଛୁ, ଆମର ଯେଉଁ କୈବର୍ତ୍ତ ସମାଜ, 600 କିଲୋମିଟର ଯେଉଁ ବେଳାଭୂମି, ସେ ବେଳାଭୂମିରେ ଯେଉଁମାନେ ବ୍ୟବସାୟ କରନ୍ତି ମତ୍ସ୍ୟଜୀବୀ, ତାଙ୍କର ଗୃହର ଗୃହଲକ୍ଷ୍ମୀ ହିଁ ତାହାଙ୍କୁ ନିୟନ୍ତ୍ରଣ କରନ୍ତି। ରାତ୍ରରେ ଅନିଦ୍ରା ଉଜାଗର ରହି ତାଙ୍କର ଯେଉଁ ପୁରୁଷ ଲୋକମାନେ ମତ୍ସ୍ୟ ଧାରଣ କରନ୍ତି ଆଉ ତାକୁ ଆଣନ୍ତି। ତେଣୁ ବ୍ୟାସଂ ବଶିଷ୍ଠ ନପ୍ତାରಂ ସୌତୌହ ପତ୍ରମକଳମସಂ ପରାଶରତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିମ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବୈବ୍ରହ୍ମ ବିଧେୟ ବଶିଷ୍ଠାୟ ନମେ ନମଃ। ଏ ହିନ୍ଦୁ ସମାଜ ପ୍ରଥମରେ ବ୍ୟାସ ଆଉ ବାଲ୍ମୀକିଙ୍କୁ ପୂଜା କରେ। ତେଣୁ ଏହି ଯେଉଁମାନେ ଆମେ ଅଧିବାସୀ ଅଛେ, ଆମେ ସେହିମାନଙ୍କର ହିଁ ବଂଶଧର। ଏହା ବୁଝିବାକୁ ହେବ ଯେ ଏଇ ହିନ୍ଦୁ ସମାଜ ସେମାନଙ୍କୁ ହିଁ ପୂଜା କରି ତାଙ୍କର ନିତ୍ୟ କାର୍ଯ୍ୟ ଆରମ୍ଭ କରେ। ଇତିହାସର ଆପଣ ଛାତି ଚିରି ଯଦି ଦେଖିବେ, ଯେଉଁ ହର୍ଷବର୍ଦ୍ଧନ ଆଉ କନୌଜ କଥା କହୁଥିଲି, ସୁବର୍ଣ୍ଣ ଯୁଗ ଥିଲା। ଚାଣକ୍ୟ, ଚନ୍ଦ୍ରଗୁପ୍ତଙ୍କ ସମୟରେ ମୌର୍ଯ୍ୟ ବଂଶର ମଧ୍ୟ ପତନ ହେଇଛି, ଭୌମ ବଂଶ। ତାପରେ ପରେ ଭାରତବର୍ଷର ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ପୃଷ୍ଠଭୂମି ବଦଳି ବଦଳି ଯାଇଛି। ଯେହେତୁ ଅତି ସହନଶୀଳ ହିନ୍ଦୁ ସମାଜ, ଏହି ସହନଶୀଳତାର କୁ ଉପଯୋଗ କରି ସମଗ୍ର ବିଶ୍ୱରୁ ହୁଣ, ମୋଗଲ, ଆଫଗାନିସ୍ତାନ ପଟୁ ଆଉ ଇଂଲଣ୍ଡରୁ ଯେଉଁ ପଶ୍ଚିମ ଦେଶରୁ ବାରମ୍ବାର ଆକ୍ରମଣ କରିଛନ୍ତି, ଆଉ ଏଠାରେ ହଜାର ହଜାର ବର୍ଷ ଆମର ଅର୍ଥନୀତିକୁ ବିପନ୍ନ କରିଛନ୍ତି ଆଉ ଆମ ଉପରେ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଏ ଉଦାର ହିନ୍ଦୁ ସମାଜ, ଯେଉଁଟାକୁ କି ଆମେ ବାରମ୍ବାର କହି ଆସୁଛୁ ଯେ ଆମେ ସ୍ଥାନ ଦେଇଛୁ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଚିକାଗୋ ଧର୍ମ ସମ୍ମିଳନୀରେ ସେହି କଥା ହିଁ କହିଛନ୍ତି ଯେ ଟଲରେନ୍ସି ଯେଉଁ ପାୱାର, ଯେଉଁ ଶକ୍ତି ଆମମାନଙ୍କର ଅଛି, ତେଣୁ ଏଠାରେ ସମସ୍ତେ ସମାନ। ଆଉ ଅଳ୍ପ ଦିନ ମଧ୍ୟରେ କମନ ସିଭିଲ କୋଡ, ସମାନ ନାଗରିକ ସଂହିତା କାର୍ଯ୍ୟକାରୀ ହେବ। ଏ ଶୀତଦିନିଆ ସେସନରେ ଦୁର୍ଗା ପୂଜା ପାଖେଇଲାଣି। କିଏ ଜଣେ ବନ୍ଧୁ ଏଇ ଆଧ୍ୟାତ୍ମିକ ପୂଜା ମାଙ୍କର ବନ୍ଦ କରା ନଯାଉ ବୋଲି ହାଇକୋର୍ଟରେ ରିଟ୍ ଫାଇଲ କରିଛନ୍ତି। ତେଣୁ ପୂଜା ପଦ୍ଧତି ଭାରତୀୟ ସଂସ୍କୃତିର ମାନଦଣ୍ଡ ଆଉ ଆଧାର। ଏ କୋଭିଡ-19 ଯୋଗୁଁ ସମସ୍ତ ପ୍ରକାର ପୂଜା ପାର୍ବଣ ସବୁ ବନ୍ଦ ହେବାକୁ ଯାଉଛି। ଆସ୍ତେ ଆସ୍ତେ ଲକଡାଉନ, ସଟଡାଉନ ଚାଲିଛି। କୋଭିଡର ପ୍ରଭାବରେ କିଛି କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ, ଅଳ୍ପ ଦିନ ତଳେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଇତିହାସ ସରିଛି ଆଉ ବର୍ତ୍ତମାନ ଭୂଗୋଳ ଆରମ୍ଭ ହେବାକୁ ଯାଉଛି। କିଏ ଜଣେ ବନ୍ଧୁ ପୋଷ୍ଟ କରିଥିଲେ, ମୁଁ ଦେଖିଲି। ସେଠାରେ ଲେଖା ହେଇଛି ଆଉ ତିନି ଜଣଙ୍କର ଫଟୋ ଅଛି। ଭାରତ ହେବ ଗୁରୁ, ଅଖଣ୍ଡ ଭାରତ ହେବ। ତେଣୁ ଅରବିନ୍ଦଙ୍କର ଯେଉଁ ବାଣୀ ଅଛି, ଆଉ ଜଣେ ସନ୍ନ୍ୟାସୀ ଏଇ ଦେଶକୁ ଶାସନ କରିବେ ବୋଲି ଲେଖାଯାଇଛି। ତେଣୁ ସେ ସନ୍ନ୍ୟାସୀ କିଏ ଆମେ ଜାଣି ରଖିବାକୁ ପଡ଼ିବ ଯେ ଯେଉଁ ରାଷ୍ଟ୍ରରେ ଯେତେ ରାଷ୍ଟ୍ର ବିପ୍ଳବ ଦେଇଛି, ଅକ୍ଟୋବର ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବ, ଯୋଉଟାକି ଅକ୍ଟୋବର, ଯେଉଁ ବିପ୍ଳବ ଆରମ୍ଭ ହୋଇଛି ତାର ଶେଷ ହେବା ପାଇଁ ଶହ ଶହ ବର୍ଷ ଲାଗିଛି। ତେଣୁ ସିପାହୀ ବିଦ୍ରୋହ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଆମର ବୀରାଙ୍ଗନା ମାନେ, ବୀର ପୁରୁଷମାନେ ଆଉ ଦେଶଭକ୍ତମାନେ ଜନ୍ମ ହୋଇଥିଲେ ଆଉ ଆତ୍ମବଳି ଦେଇଥିଲେ। ତେଣୁ ବିଜ୍ଞାନ, ବିଗତ ଜ୍ଞାନ ଯଶସ୍ୟ ବିଜ୍ଞାନ। ଆମର ଆଜି ଏ ଯେଉଁ ଟପିକ ଇତିହାସ, ଭୂଗୋଳ ଆଉ ବିଜ୍ଞାନ। ଆଉ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିରାଟ ପାର୍ଲାମେଣ୍ଟେରିଆନ, ରାଷ୍ଟ୍ରବାଦୀ କବି, ପାଞ୍ଚଜନ୍ୟର ଚିଫ ଏଡିଟର, ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଜୟ ବିଜ୍ଞାନ ନାରା ଦେଲେ। ତା ପୂର୍ବରୁ ଶାସ୍ତ୍ରୀଜୀ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ତେଣୁ ଜଣେ ଜଣେ ପ୍ରଧାନମନ୍ତ୍ରୀ ଗୋଟିଏ ଗୋଟିଏ ନାରା ଦେବାର ଆବଶ୍ୟକ। ସେ ସମାଜର ଭିତ୍ତିଭୂମି, ଭୌଗୋଳିକ ପରିସ୍ଥିତି, ରାଜନୈତିକ ଯେଉଁ ପରିବର୍ତ୍ତନ, ଏହି ସବୁ ପାଥେୟ କରି ଗୋଟିଏ ଗୋଟିଏ ନାରା ଦିଆଯାଏ ଆଉ ସେଥିରେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି। ଏ ସମାଜରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଏ କରୋନାକୁ ପ୍ରତିହତ କରିବା ପାଇଁ, ଯେଉଁ ଥେରାପି ମଧ୍ୟ ଆରମ୍ଭ ହୋଇଛି, ସମସ୍ତେ ଭଲ ହେଇଗଲେଣି, ଘରକୁ ଫେରିଲେଣି। ତେଣୁ ଆଉ ଡରିବାର ନାହିଁ। ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା, ବେଲୁଚିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ଯେଉଁ ଏଣ୍ଟାୟାର ଗଲ୍ଫ କଣ୍ଟ୍ରି, ଦକ୍ଷିଣରେ ଶ୍ରୀଲଙ୍କା, ପୂର୍ବ ଉତ୍ତର ପୂର୍ବ ରାଜ୍ୟରେ ବ୍ରହ୍ମଦେଶ ଇତ୍ୟାଦି ଇତ୍ୟାଦି ସବୁ ଏ ଅଖଣ୍ଡ ଭାରତରେ ଥିଲା। ଆଉ ବର୍ତ୍ତମାନ ମଧ୍ୟ ସେ ଅଖଣ୍ଡ ଭାରତ ହେବାକୁ ଯାଉଛି। ତେଣୁ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେବ। ଆମର ଆଗାମୀ ପିଢ଼ି ଯେଉଁମାନେ କି ଅଛନ୍ତି, ଇଂରାଜୀରେ ପାଠ ପଢ଼ୁଛନ୍ତି, ଇଂରାଜୀ ମିଡ଼ିୟମରେ, ତାହା ମଧ୍ୟ ଲ୍ୟାପଟପ୍ ଦ୍ୱାରା 6 ମାସ ହେଲା ଚାଲିଛି। ସେମାନଙ୍କର ବି ଘରେ ବସି ପରୀକ୍ଷା ଯୋଜନା ହେବ। ବର୍ତ୍ତମାନ ଶିକ୍ଷାନୀତି ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ପ୍ରାଚୀନ ଶିକ୍ଷାନୀତିରୁ କିଛି କିଛି ଯଦି ବିଦ୍ୱାନ ଜ୍ଞାନୀଗଣ ଦିଅନ୍ତି, ଇତିହାସକୁ ବିକୃତ କରାଯାଇଛି। ଇତିହାସ ପୁନର୍ଲିଖନ କମିଟି ହୋଇଛି। ଆଉ ଆସ୍ତେ ଆସ୍ତେ ଆମର ଯେଉଁ ଉପଯୁକ୍ତ ପାଠ୍ୟକ୍ରମରେ ଯେଉଁ ଇତିହାସ ବର୍ଣ୍ଣନା କଲେ ଆମର ସନ୍ତାନଗଣ ଉଚିତ ଶିକ୍ଷା ଲାଭ କରିବେ। ଆଉ ଭୌଗୋଳିକ ପରିବର୍ତ୍ତନ ହେଲେ ମାତା ଭୂମି ହିଁ ପୃଥିବ୍ୟାମ, ଏହି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ତେଣୁ ଆମକୁ ଧୈର୍ଯ୍ୟର ସହିତ ସଂଗ୍ରାମ କରିବାକୁ ପଡ଼ିବ। ଆଉ ନାରୀର ଭୂଷଣ ହେଲା ଲଜ୍ଜା, ପୁରୁଷର ଭୂଷଣ ହେଲା ଚରିତ୍ର। ତେଣୁ ଚରିତ୍ର ଗଠନ କରିବା ପାଇଁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଜନ୍ମ ହୋଇଥିଲା, ଯାହାକି ପ୍ରଜାପାଳନ, ପିତୃସତ୍ୟ ପାଳନ, ରାଷ୍ଟ୍ରଧର୍ମ ଏସବୁ ଶିକ୍ଷା ଦେଇଥିଲେ। ସେ ମଧ୍ୟରେ ଚରିତ୍ର ଗଠନର ଭୂମିକା ଆମେ ଶିକ୍ଷା କରୁଛେ। ତେଣୁ ଅଖଣ୍ଡ ଭାରତରେ ଏଇ ଯେଉଁ ରାମ ମନ୍ଦିରର ପରିକଳ୍ପନା, ତାହା ସାକାର ହେବାକୁ ଯାଉଛି। ଆଉ ଏ ଦେଶରେ ଯେଉଁମାନେ ଅଛନ୍ତି, ଗୋଟିଏ ନାଗରିକ ସଂହିତାକୁ ପ୍ରଚଳନ କଲେ ସମସ୍ତେ ଆହୁରି ବହୁତ ବହୁତ ଖୁସିରେ କାଳାତିପାତ କରିବେ। ଜୟ ଜଗନ୍ନାଥ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।